ତାଙ୍କର। ହେଁ, ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ସୀତା ଦେବୀ ହସ୍ତରେ ଧାନ ମୁଠା ଆଗ ଧରିଲେ, ହାତକୁ ହାତ ଜମି ମାପିଦେଲେ, ଧାନ ମୁଠାଏ ବୁଣିଦେଲେ। ଦେଖୁଛନ୍ତି ସମସ୍ତେ ଦୈବୀର ନିୟମ, ମା ଲକ୍ଷ୍ମୀଙ୍କର କରୁଣା। ସାଙ୍ଗେ ସାଙ୍ଗେ ଗଜା ହେଲା, ଗଛ ହେଲା, ଫଳ ଫଳିଲା, ଫଳ ପାଚିଲା, ହସ୍ତରେ ତୋଳିଲେ, ପଥରରେ ଛେଚିଲେ, ଚାଉଳ କଲେ, ତାପରେ କ୍ଷୀରି ହେଲା, ତାପରେ ଅନ୍ନ, ତାପରେ 56 ପ୍ରକାର ବ୍ୟଞ୍ଜନ। ଲକ୍ଷ୍ମୀ ଠାକୁରାଣୀ କରିଲେ ରନ୍ଧନ। ସବୁ ଜାଗାରେ ରନ୍ଧା ହେଇଗଲା, ରାବଣକୁ ଭୋଜନ କରିବା ପାଇଁ ପ୍ରସ୍ତୁତ କରାଗଲା। ରାବଣ ଆଗରେ ସବୁ ତିଆରି ହେଉଛି। ଉପସ୍ଥିତ ମୋର ଜ୍ଞାନୀବର୍ଗ, ରାବଣ କହିବାର ମହତ୍ଵ ଉଦ୍ଦେଶ୍ୟ ଥିଲା କଣ ନା, ମୋ ଝିଅ ଯଦି ପ୍ରଥମରେ ରାନ୍ଧିବ, ମୋର ମା ଇଏ ଝିଅ ରୂପରେ ହେଲେ ମଧ୍ୟ ଜନ୍ମ ହୋଇଛି, ଆଉ ଝିଅମାନେ ପ୍ରଥମରେ ରାନ୍ଧିବ ଯଦି ଟିକେ ମିଠା ରାନ୍ଧିବ ନା।
କଣ?
ଚାଉଳ କ୍ଷୀରର ପ୍ରଥାଟା କେବେଠୁ ଆରମ୍ଭ ହେଲା?
କେବେଠୁ?
ଯୋଉଦିନ ରାବଣ ସୀତାଙ୍କୁ କହିଥିଲା ସେଦିନ ଠାରୁ ଚାଉଳ କ୍ଷୀରର ପ୍ରଥା ସଂସାରରେ ଚଳିଲା। ସେତେ ଦିନ ପର୍ଯ୍ୟନ୍ତ ଚାଉଳ କ୍ଷୀରି ପ୍ରଥା ନଥିଲା। ଯେକୌଣସି ଶୁଭ କାର୍ଯ୍ୟରେ, ବିବାହ, ବ୍ରତ, ବାହାଘର ଠାରୁ ଆରମ୍ଭ କରି ଆମର ମନ୍ଦିର ପ୍ରତିଷ୍ଠା କୁହନ୍ତୁ, ଗୃହ ପ୍ରବେଶ କୁହନ୍ତୁ, ଯେକୌଣସି ମଙ୍ଗଳ କାର୍ଯ୍ୟରେ କ୍ଷୀରି ଟିକେ ପ୍ରଥମରେ ତିଆରି ହେଉଛି।
ଆଚ୍ଛା।
ଓଲାରେ ଜଣେ ଜଣଙ୍କ ଘରକୁ ଗଲେ ପ୍ରଥମରେ କ୍ଷୀରି ଟିକେ ତିଆରି ହେବ।
ଓ
ଆପଣମାନଙ୍କର ଯିଏ ମନ୍ଦିର ଦାୟିତ୍ୱରେ ଅଛନ୍ତି ପାତ୍ର ବାବୁ, ସେ କହିଲେ, ମିଶ୍ର ଆଜ୍ଞା, ଆମର ଗୋଟେ ଅନୁରୋଧ ରଖିବେ, କାଲିକି ଆମ ଘରେ ଟିକେ ଜଳଖିଆ ବ୍ୟବସ୍ଥା କରିବେ। ଆମେ ବ୍ରାହ୍ମଣକୁ ଅନ୍ନ ସିନା ଦେଇପାରିବୁନି, ଆଉ କିନ୍ତୁ ଜଳଖିଆ ଟିକେ କରିବେ। ମୁଁ କହିଲି ହଉ ଠିକ୍ ଅଛି, ତମର ମନ ଯଦି ଅଛି ଦେବା ପାଇଁ ଠିକ୍ ଅଛି। ଆଜ୍ଞା, କ୍ଷୀରିର ନିୟମଟା କଳିଯୁଗରେ ଜଣେ ଏକା ରଖିଛନ୍ତି, ସେ ହେଉଛି କୁମୁଣ୍ଡି ଜାତି। ଆଜ୍ଞା, ଆପଣଙ୍କୁ ସତ କଥାଟେ ମୁଁ କହୁଛି, ତାଙ୍କର ଭୋଜି ଖାଇବାକୁ ଆପଣ ଯିବେ, ଆମର ଭୋଜିରେ କ୍ଷୀରି ପ୍ରଥମରେ ହେଉଥିଲା, ଏବେ ଆଗ ଅନ୍ନ ଖାଇଲେଣି ତାପରେ କ୍ଷୀରି।
ମିଳିଲା ଆଉଥରେ।
କିନ୍ତୁ କୁମୁଣ୍ଡି ଜାତିରେ ଏମିତି ଗୋଟେ ନିୟମ ଅଛି, ଆଗ କ୍ଷୀରି ଏକା ଦେବେ। ଯାଇଥିବେ କୁମୁଣ୍ଡି ଭୋଜି ଖାଇବାକୁ, ଆଗ କ୍ଷୀରି ଦଉଛନ୍ତି ନା ନାଇଁ କୁହନ୍ତୁ, ତାପରେ ଅନ୍ନ। ସେମିତି ଆମେ ଯେତେବେଳେ ତାଙ୍କ ଘରକୁ ଆଜି ଗଲୁ ଜଳଖିଆ କରିବା ପାଇଁ, ସେ ପ୍ରଥମରେ କ୍ଷୀରି ତିଆରି କରିଥିଲେ। ଚାଉଳ କ୍ଷୀରି ପ୍ରଥା ଥିଲା ଆଗ, ଏବେ ସବୁ ଆଧୁନିକ ଯୁଗ ହେଲା, ସେମିଆ କରିଥିଲେ, ପାଏସ ବୋଲି ତାକୁ କହୁଛେ ଆମେ, ନାଇଁ କି? କିଏ କାହିଁରେ କରୁଛି, କିଏ ଶାଗୁରେ କରୁଛି, କିଏ ସେମିଆରେ କରୁଛି। ଆଜି ସେମିଆରେ ପ୍ରସ୍ତୁତ କରିଥିଲେ ସେ ମା, ଅତି ସୁନ୍ଦର ରନ୍ଧଣା ହେଇଥିଲା। ଜଳଖିଆ ଟିକେ କରିକି ତାଙ୍କ ଘରେ ଆସିଥିଲୁ।
ମୁଁ ହେଲେ ଖାଇଛି।
ଆଉ ତୁ କ'ଣ ଆମ ଭିତରୁ ବାଦ କିରେ? ହେଲେ ଉଲାରେ ତୋର ଯୋଉ ବୁଦ୍ଧି, ତତେ ସମ୍ମାନ ଦବା କଥା ନାହିଁ ଯେ ମୋ ଯୋଗୁଁ ତୁ ବଞ୍ଚି ଯାଉଛୁ, ମୋ ଯୋଗୁଁ ସମ୍ମାନ ମିଳୁଛି ତତେ।
ଆଉ କେମିତି?
ତୋର ଦାନ୍ତ ନାହିଁ ବୋଲି ତତେ କିଏ ହେଲେ ଡାକୁନାହାନ୍ତି ରେ।
ମତେ?
ହଁ। ହଉ, ଉପସ୍ଥିତ ମୋର ଜ୍ଞାନୀ ବର୍ଗ,
ଅର୍ଜୁନ କହୁନୁ ଦାନ୍ତ ବଛାଲି।
ଯେତେବେଳେ ସୀତା ଦେବୀ କହିଲେ ରନ୍ଧନ ହେଇଗଲା, ମିଠା କରି ପ୍ରସ୍ତୁତ ହେଲା, ଚାଉଳରେ ଗୁଡ଼ ଟିକେ ପଡ଼ିକିରି କ୍ଷୀରି ଟିକେ ତିଆରି ହେଲା, ତାପରେ ଅନ୍ନ ବ୍ୟଞ୍ଜନ ତିଆରି ହେଲା।
ଆଚ୍ଛା ଆଚ୍ଛା।
ରାବଣକୁ ବସାଗଲା, କଦଳୀପତ୍ର ପିଢା ପାଣି ଦିଆହେଲା, ରାବଣ ଭୋଜନ ପାଇଁ ପ୍ରସ୍ତୁତ ହୋଇକିରି ବସିଛି। ଆଜ୍ଞା, ଆପଣମାନେ ସବୁ ବ୍ରାହ୍ମଣ ଭୋଜନ କରୁଛନ୍ତି। ଆଜ୍ଞା, ବ୍ରାହ୍ମଣର ଅଇଁଠା କେତେ ଜଣ ଖାଉଛନ୍ତି କାହିଁ କହିଲ? ବ୍ରାହ୍ମଣ ଭୋଜନ ଯେଉଁମାନେ କରିବ, ବ୍ରାହ୍ମଣ ଯେତିକି ଛାଡ଼ିଥିବ ସେତିକି ଖାଇକିରି ସେ ଦିନ ଯାକ ରହିବ। ଇଏ ହେଉଛି ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ ଭୋଜନର ନିୟମ ହେଲା ବ୍ରାହ୍ମଣ ଧରିନିଅ ଖାଉ ଖାଉ ଏତିକି ଟିକେ ଛାଡ଼ିକିରି ଉଠିଛନ୍ତି, ଯେତିକି ଛାଡ଼ିଥିବେ ସେତିକିକା ତମେ ଖାଇବ।
କଣ? ବେଲେ କଣ ସେତିକି ପେଟ ପୁରିବ?
ପେଟ ପୁରୁ ନ ପୁରୁ, ବ୍ରାହ୍ମଣଙ୍କର ଉଚ୍ଚିଷ୍ଟ ହେଉଛି ଅମୃତ। ଶାସ୍ତ୍ର ବର୍ଣ୍ଣିତ ବ୍ରାହ୍ମଣମାନଙ୍କର ଅଇଁଠା ବୋଲି ଉଚ୍ଚିଷ୍ଟ ଅମୃତ ସଦୃଶ୍ୟ। ଯଦି ସେତିକି ଖାଇଥିବେ ନା, ତାଙ୍କୁ ଦିନ ସାରା କୌଣସି ଭୋକ ତୃଷା ଲାଗିବନି କି କ୍ଷୁଧା ଲାଗିବନି।
ବେଲେ ସେତିକି ଥିବ ଆଉ ପୁଣି ଆଣି ଖାଇଲେ ହବ?
ନାଇଁ ନାଇଁ ନାଇଁ।
ମିଶେଇକିରି।
ଯଦି 10ଟା ବ୍ରାହ୍ମଣ ଛାଡ଼ିଥିବେ, 10ଟା ବ୍ରାହ୍ମଣର ସିନା ଅଇଁଠା ତମେ ଖାଇପାରିବ, ଆଉ ହାଣ୍ଡିରୁ ଆଣିକିରି ଖାଇଲେ ଦିଆ ନାହିଁ। ଦିଟା ନିୟମ କହିବି। ସ୍ୱାମୀର ଉଚ୍ଚିଷ୍ଟ ହେଉଛି ଅମୃତ, ସ୍ୱାମୀର ଉଚ୍ଚିଷ୍ଟ ଅମୃତ। ହେଲେ ସ୍ୱାମୀଙ୍କର ଅଇଁଠା କେତେ ଜଣ ଖାଉଛୁ? ଶାସ୍ତ୍ର କହିଲା ସ୍ୱାମୀ ଯେତିକି ଛାଡ଼ିଥିବ ସେତିକି ଖାଇବ।
କଣ?
ସ୍ୱାମୀ ଯଦି ଏତିକି ଛାଡ଼ିଛି ଏତିକି ଖାଇବ। କାଲିକି ସୁନ୍ଦର ବିଷୟଟେ କହିବି ମା। ଶିବଙ୍ଗ ଉଚ୍ଚିଷ୍ଟ ପୁଣି ପାର୍ବତୀ ନ ପାଇଲେ, ଶିବଙ୍ଗ ଉଚ୍ଚିଷ୍ଟ ନ ପାଇ ପାର୍ବତୀ ସିଂହକୁ ଭକ୍ଷଣ କରିଲେ। ସ୍ତ୍ରୀର ସ୍ୱାମୀର ଉଚ୍ଚିଷ୍ଟ ହେଲା ଅମୃତ।
ଏଇଟା ମାତ୍ର ମୋ ମନ ପାଇଲାନି ମତେ।
ଆଜ୍ଞା, ଦେବାଦେବୀ ମାନେ କଣ କରନ୍ତି? ସ୍ୱାମୀଙ୍କର ଉଚ୍ଚିଷ୍ଟ ଭକ୍ଷଣ କରି ଦିନ ସାରା ବଞ୍ଚନ୍ତି, ଆଉ ଦ୍ୱିତୀୟ ଭୋଜନ କରନ୍ତିନି। ପାର୍ବତୀଙ୍କର ଶିବଙ୍କର ନିୟମ ଥିଲା, ଶିବ ଯାହା ଛାଡ଼ିବେ ପାର୍ବତୀ ତାହା ଭକ୍ଷଣ କରିବେ। ଦିନେ ଶିବ ଛାଡ଼ି ଦେଇଛନ୍ତି, ମାନେ ଖାଇନାହାନ୍ତି, ଖାଉ ଖାଉ ସବୁ ଯାକ ଖାଇଦେଲେ, ଗୋଟିଏ ମଧ୍ୟ ଅନ୍ନ ନଥିଲା। ଭଗବାନ ଶିବଙ୍କ ଉପରେ କ୍ରୋଧାନ୍ୱିତ ହୋଇ ପାର୍ବତୀ ଗଲେ, କହିଲେ ହେ ଶିବ, ମୋତେ ଅଇଁଠା ଦିଅ। ଶିବ ତପସ୍ୟାରେ ବଇଛନ୍ତି, କେତେ କହିଲେ ଶୁଣୁନାହାନ୍ତି। ଇଏ ତ ଭଗବାନଙ୍କର ପରୀକ୍ଷା।
ପାର୍ବତୀ ବୋଇଲେ, ତମେ ମତେ ଅଇଁଠା ଦବ ନା ତମକୁ ଖାଇବି? ଶିବଙ୍କୁ ଖାଇ ଦେଇଥିଲେ।
ଦେଖିଲ।
କେମିତି ଶିବଙ୍କୁ ଖାଇଥିଲେ, ତାଙ୍କ ନାଁ କ'ଣ ଥିଲା, କୋଉଠି ପୂଜା ପାଉଛନ୍ତି ସିଏ, ଏସବୁ ବିଷୟରେ ମୁଁ କାଲିକି ଆଲୋଚନା କରିବି।
ହଇଏ।
ହେଲା।
ଏ କଥାଟା କହୁଛ, ମୋ ଆତ୍ମା କାନ୍ଦୁଛି।
କ'ଣ?
ତମେ କହୁଛ ସ୍ୱାମୀର ଅଇଁଠା ଅମୃତ।
ଅମୃତ।
ଆଉ ମୁଁ ଖାଇକିରି ଥୋଇଲେ କିନି ମୋ ମାଇପ ନେଇ କୁକୁର ଦେଇ ଦଉଛି, ଖାଉନି।
ଓଲାରେ, ସ୍ୱାମୀର ଅଇଁଠା ଯଦି କୁକୁରକୁ ଦବ, କୁକୁର ରୂପରେ ମର୍ତ୍ତ୍ୟରେ ଜନ୍ମ ହୋଇବ। ଓଲାରେ, ଯଦି କୁକୁରକୁ ତୁ ଦଉଛି ତୋର ସ୍ତ୍ରୀ, ସେ କୁକୁର ହେଇକରି ଆର ଜନ୍ମରେ ଠିଆ ଜନ୍ମ ହବ।
ଓ। ସିଏ କୁକୁର ହେଲେ ମୁଁ ହେଲେ କୁକୁର ହେବି ନା?
ତୁ କୁକୁରି ହବୁ।
ମୁଁ ହେବି।
କୁକୁରି ହବୁ ତୁ, ସେ କୁକୁର ହବ।
ନାଇଁ, ତୁ ଆର ଜନ୍ମକୁ ମେଣ୍ଢା ଜନ୍ମଟା ଥୁଆ ତତେ।
ତୁ ବୋଦା ହଉ।
ଆଜି ରାବଣ ବସିଛନ୍ତି ଭୋଜନ କରିବା ପାଇଁ।
ଆଚ୍ଛା।
ରାବଣର ଉଚ୍ଚିଷ୍ଟ ସେବନ କରିବେ ମାତା ବୈଦେହୀ।
ହଁ।
ରାବଣ ଲକ୍ଷ୍ମୀଙ୍କ ରନ୍ଧନା ଆଜ୍ଞା ଏତିକି ଖାଇଦେଲେ ଅମୃତ ଭଳିଆ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କ ରନ୍ଧନା ଯିଏ ଏତେ ଖାଉଛି ଆଜ୍ଞା, ତା ପାଖରେ ଅସୁର ପ୍ରକୃତି ଥିବ। ଉଲାରେ, ଯେଉଁମାନେ ପରନାରୀ ପ୍ରତି ଆସକ୍ତ ତା ପାଖରେ ଆସୁରିକ ସ୍ୱଭାବ ଥିବ। ଯେଉଁମାନେ ବେଶୀ ଖାଆନ୍ତି ତାଙ୍କ ପାଖରେ ଆସୁରିକ ପ୍ରକୃତି ଥିବ। ବୁଝିଲୁ ଉଲା? ଯିଏ ବେଶୀ ଖାଉଛି, ତୁ ଟିକେ ଅଧିକ ଖାଉଛୁ ମୁଁ ଜାଣିଛି, ତୁ ଅସୁରଟା ନା। ଉପସ୍ଥିତ ମୋର ଜ୍ଞାନୀବର୍ଗ, ସୀତାଙ୍କର ରନ୍ଧନା ଭୋଜନ କରୁଛନ୍ତି ଆଜି ରାବଣ। ବହୁତ ଆନନ୍ଦ ରାବଣର, ବହୁତ ଯୁଗ ଅନ୍ତେ ଆଜି ସୀତାଙ୍କ ରନ୍ଧନା, ଲକ୍ଷ୍ମୀଙ୍କ ରନ୍ଧନା ଭୋଜନ କରନ୍ତି। ରନ୍ଧନ ମାନେ ଭୋଜନ ସରିଲା, ହାତ ଧୌତ କରିଦେଲେ ରାବଣ। ବିଦାୟ ନେଉଛନ୍ତି ରାବଣ ସୀତାଙ୍କ ଠାରୁ। ଏମନ୍ତ ସମୟରେ ଆପଣମାନେ ବିଶ୍ୱାସ କରିବେନି, ସେ ସମୟରେ ରାବଣ ସୀତାଙ୍କ ଠାରୁ ବିଦାୟ ନେଲା ବେଳେ ସମସ୍ତଙ୍କର ଚକ୍ଷୁରେ ଅଶ୍ରୁପୂର୍ଣ୍ଣ, କୋହଜାତ ହେଇଗଲା ସମସ୍ତଙ୍କ ହୃଦୟରେ। ରାବଣ ଭଳିଆ ରାଜା, ତାର ଭଳିଆ ବ୍ରାହ୍ମଣ, ଏଡ଼େ ବଡ଼ ବିଜ୍ଞ ଲୋକ, ଏଡ଼େ ବଡ଼ ଜ୍ଞାନୀ, ଧନ ସମ୍ପତ୍ତିରେ ଅକଳନା, ସିଏ ଆସି ଆମ ଘରେ ଭୋଜନ କଲା। ସମସ୍ତଙ୍କର ବହୁତ ମନ ଆନନ୍ଦ, ରାବଣର ମନ ମଧ୍ୟ ବହୁତ ଆନନ୍ଦ, ମାଙ୍କ ରନ୍ଧନା ଭୋଜନ କଲା। ଏମନ୍ତ ସମୟରେ ରାବଣ ସୀତାଙ୍କ ଠାରୁ ବିଦାୟ ନେଉଛି।
କହିଦିଅ, ଶତାକିଏ ଦେଇଛନ୍ତି 50ଟା।
ସୀତାଙ୍କ ଠାରୁ ରାବଣ ବିଦାୟ ନେବା ସମୟରେ ରାବଣଙ୍କ ନିକଟରେ ହାତ ଯୋଡ଼ିଦେଲେ ମାତା ଜାନକୀ, କହିଲେ, ହେ ବ୍ରାହ୍ମଣ, ଆପଣ ତ ଜଗତର ପିତା, ଆପଣ ଭୋଜନ କଲେ, ବିଦାୟ ନେଉଛନ୍ତି, ଭୋଜନ କରିଣ ବାବୁ ଦକ୍ଷିଣା ନ ନେବ, ଯୁଗ ଯୁଗାନ୍ତରେ ମତେ ପାତକ ଲାଗିବ।
ହଁ।
ବ୍ରାହ୍ମଣ ଭୋଜନ ନିୟମ ଶୁଣ ହେ ସୁଜନ, ଦକ୍ଷିଣା ଦେବ ବାବୁରେ ମନକୁ ଜାଣି ଜାଣ।
ଆଚ୍ଛା।
ଓଲା।
ଓ।
ଏମନ୍ତ ସମୟରେ ସୀତା ଦେବୀ କହିଲେ, ହେ ବାପା, ଦକ୍ଷିଣା ନ ନେଇକିରି କେମିତି ଯିବ?
ବାପା, କେମିତି ଯିବ?
ଦକ୍ଷିଣା କଣ ନବ କୁହ?
ହଁ।
କାହିଁକି ଆଗ କାଳରେ ପଚାରିକିରି ଦକ୍ଷିଣା ମଧ୍ୟ ଦିଆ ହଉଥିଲା।
ଦଉଥିଲେ।
ରାବଣ କହିଲେ, ଝିଅ, ତମେ ମତେ ବାପା ବୋଲି କହୁଛ, ଝିଅ ପାଖରୁ ବାପା କେବେ ଦକ୍ଷିଣା ନବ?
ନବ?
ନା ନା ମା, ମୁଁ ବାପା ହୋଇ ଝିଅ ପାଖରୁ ଦକ୍ଷିଣା ନେଇପାରିବି ନାହିଁ।
ଆଚ୍ଛା।
ଦ୍ୱିତୀୟରେ ତମେ କହୁଛ ମୋ ପାଖରେ ତ କିଛି ଅଭାବ ନାହିଁ ନା ମା, ସୁବର୍ଣ୍ଣମୟପୁର ମୋର, ମୁଁ ମହାଜ୍ଞାନୀ, ମୋ ଜୀବନରେ ମୁଁ କେବେ ଦାନ ନେଇନି କି ନେବି ନାହିଁ ବୋଲି ମୁଁ ଶପଥ କରିଛି।
ଆଚ୍ଛା।
ଶିବଙ୍କ ନିକଟରେ ମୁଁ ଯେତେବେଳେ ଗୁରୁ ରୂପରେ ଗ୍ରହଣ କଲି ଶିବଙ୍କୁ, ମୁଁ ଶିବଙ୍କ ନିକଟରେ ସତ୍ୟ କରି କହିଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଦାନ ଦକ୍ଷିଣା କେବେ କାଠାରୁ ଗ୍ରହଣ କରିବି ନାହିଁ।
ନେବିନି।
ଯଦି ମୁଁ ଅସତ୍ୟ ପଥରେ ଚାଲିଯିବି, ମୋର ଗୁରୁ ଶିବ ମୋତେ କୋପ କରିବେ, ତେଣୁ ମୁଁ ଦକ୍ଷିଣା ନେବି ନାହିଁ ଲୋ ଝିଅ, ଦକ୍ଷିଣାରେ ମୋର ଲାଳାୟିତ ନୁହଁ। ସୀତା କହିଲେ, ବାପା, ତମେ ଯଦି ଦକ୍ଷିଣା ନ ନେବ ମୋର ଅମଙ୍ଗଳ ହବ, ଦକ୍ଷିଣା ନେଲେ ମୋର ମଙ୍ଗଳ ହବ। ତମେ ତ ଜଗତର ପିତା, ଜଗତର କଲ୍ୟାଣ ଚାହାନ୍ତି ବ୍ରାହ୍ମଣମାନେ।
ଆଚ୍ଛା ଆଚ୍ଛା।
ତମେ ତ ଜଗତର କଲ୍ୟାଣ କରିବାକୁ ଆସିଛ, ହେଲେ ଜଗତର କଲ୍ୟାଣ ସହିତ ମୋର ଅମଙ୍ଗଳ ହେଇଯିବ ବାପା। ଇଆଡ଼େ ପ୍ରକୃତରେ ବାପା ବୋଲି ମୁଁ ତୁମକୁ ସମ୍ବୋଧନା କରୁଛି, ତମେ କର ମୋର ଅମଙ୍ଗଳ ଚାହୁଁଛ?
କରୁଛି।
ଯଦି ଅମଙ୍ଗଳ ଚାହୁଁଛ ତମେ ଚାଲିଯାଅ, ମୋର କିଛି କହିବାର ନାହିଁ।
ଆଚ୍ଛା।
ଯଦି ମଙ୍ଗଳ ଚାହୁଁଛ ତାହେଲେ ମୋଠୁ ଦକ୍ଷିଣା ଧରିକିରି ତୁମେ ଯିବ। ଧର୍ମ ସଙ୍କଟରେ ପଡ଼ିଗଲା ରାବଣ, ଦକ୍ଷିଣା ନେଲେ ମଲା, ନ ନେଲେ ମଲା।
ମଲା।
କଣ କହିଲା ଏବେ ରାବଣ?
କଣ?
ସେ ତ ମହାଜ୍ଞାନୀ ନା। ରାବଣ କଣ କଲା ସେତେବେଳେ?
କଣ?
ରାବଣ କହିଲା, ଝିଅ ଲୋ ଶୁଣ ମୋ ବଚନ, ଦକ୍ଷିଣାରେ ଝିଅ ମୋର ଲୋ ନାହିଁଟି ପ୍ରୟୋଜନ।
ଆଚ୍ଛା।
ଦକ୍ଷିଣାରେ ମୋର ପ୍ରୟୋଜନ ନାହିଁ ମା।
ନାହିଁ।
ଯଦି ଦକ୍ଷିଣା ରୂପେ ଗୋ ଦେବାକୁ ଭାବିଛ, ମୋହନପୁରକୁ ଦକ୍ଷିଣା ରୂପରେ ଆସିବ। ଏତିକି ମାତ୍ର ମୁଁ ନିବେଦନ କରୁଛି ମା, ଦକ୍ଷିଣା ରୂପରେ ମୁଁ ଯେହେତୁ ପିତା, ତୁମର ପିତା ବୋଲି ମୋତେ ସମ୍ବୋଧନା କରିଛ, ଦକ୍ଷିଣା ରୂପରେ ମୋ ପୁରକୁ ବୋଲେ ମୋ ଘରକୁ ତୁମେ ଆସିବ, ମୋର ଆଉ କିଛି ଦରକାର ନାହିଁ ଲୋ ମା।
ହଁ।
ଇଏ ମୋର କଥା ରହିଲା ଝିଅ, ଦକ୍ଷିଣା ରୂପରେ ମୁଁ ତୁମକୁ ମୋ ଘରକୁ ଧରି ଚାଲିଯିବି। ଇଏ ହେଉଛି ମୋର ପ୍ରତିଜ୍ଞା, ଇଏ ହେଉଛି ମୋର ନିୟମ, ଇଏ ହେଉଛି ମୋର ଦକ୍ଷିଣା। ସୀତା ଦେବୀ କହିଲେ, ବାପା, ଏବେ ତ ଯାଇପାରିବିନି।
ବାପା, ନା।
କାହିଁକି? ଏବେ ମୁଁ ଡାକିବାରୁ ତମେ ଆଇଛ।
ଆଇଛ।
ମା ମାନେ ଶୁଣ, ବାପା ଘରକୁ ଝିଅ କେମିତି ଯିବ?
ହଁ, କେମିତି?
ଫୋନ କରିଦେଲେ ପଳେଇବନି।
ଆଉ?
ମାଡ଼ ଲାଗିରି ଟଙ୍ଗ ଟଙ୍ଗ ହେଇକିରି ବେଗୁ ଧରିକିରି ପଳେଇବନି। ସ୍ୱାମୀ ସହିତ, ଶାଶୁ ସହିତ, ଶ୍ୱଶୁର ସହିତ ମାଡ଼ ଲାଗିଯିବ, ବେଗୁଟି ଧରିକି ଟଙ୍ଗ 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 ହେଇ ପଳେଇବ। ସେମିତି ହେଲେ ବାପା କେବେ ସେ ଝିଅକୁ ଗୃହରେ ଆଶ୍ରୟ ଦେବା କଥା ନୁହଁ।
ଭଲ କଥା କହୁଛ, ଘଇତା ବାଡ଼ଉଥିବ ଆଉ ଆଇଲେ ଝିଅ ରଖିବନି କିଆ?
ଉଲ୍ଲାରେ ଝିଅକୁ କେତେ ଦଣ୍ଡ କେତେ ନିର୍ଯାତନା ମିଳିଲେ ମଧ୍ୟ ପ୍ରକୃତ ବାପା ଯଦି ହୋଇଥିବ, ଝିଅର କଳହରେ କେବେ ମୁଣ୍ଡ ପୁରେଇବନି କି ଝିଅର କଥା କେବେ ଶୁଣିବନି।
ତୁ ହମ ହମ ହେଇକି ଆଉ ଆଉନୁ।
ଯେତକ ଘର ଭଙ୍ଗା ବାପା ଗୁଡାକ ଝିଅର କଥା ଶୁଣିକିରି ଘରକୁ ବର୍ବାଦ କରିଦଉଛନ୍ତି।
କରିଦଉଛନ୍ତି।
ଏଟା କଣ କଂସା ପିତ୍ତଳ ହେଇଛି କିରେ ପୁଅ, ତୁ ପରିବର୍ତ୍ତନ କରିଦବୁ ଯେ?
ବଦଳେଇ ଦବୁ।
ନିଜ ଝିଅକୁ ଥରେ ଦେଇ ଦେଇଛୁ, କଣ ଆଉ ଗୋଟେ କାହାକୁ ଦେଇଦେବୁ କି?
କହ, ସେଟା କହ।
ତେଣୁକରି ତାର ଘରର ମଙ୍ଗଳ ଚିନ୍ତା କରେ, ଅମଙ୍ଗଳ ଚିନ୍ତା କେବେ କରନା।
ଆଚ୍ଛା।
ଯଦି ବାପା ଡାକିକିରି ନବ ତାହେଲେ ଯିବ।
ହମ ହମ ହେଇକି ଆଉନୁ।
ବାପା ନ ଡାକିଲେ ଝିଅ କେବେ ଯିବ ନାହିଁ। ଏପରା ଶାସ୍ତ୍ର ବାବୁ ଲେଖା ଅଛଇ। ଶାସ୍ତ୍ର କହିଲା ବାପା ଡାକିଲେ ଏକା ଝିଅ ଯିବ। ବାପାକୁ ସମୟ ନାହିଁ ବୋଲେ ଭାଇକେ ଡାକ, ଭାଇ ଆସିବ ଧରିକିରି ଯିବ। ଫୋନ କରିଦେଲେ ପଳେଇବନି, ଆସିବ ଡାକିକିରି ଧରିକିରି ଗଲେ ଏକା ଯିବ ଝିଅ, ନହେଲେ ଯିବାର ଯଥାର୍ଥତା ନାହିଁ।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ଜ୍ଞାନୀବର୍ଗ, ଏମନ୍ତ ସମୟରେ କଣ ହେଲା ରେ? ରାବଣ କହିଲା, ଠିକ ଅଛି ମା, ଏବେ ତ ସମୟ ନାହିଁ ଲୋ ଝିଅ, ମୁଁ ଯେତେବେଳେ ସମୟ ଦେଖିବି ତୋ ପାଖକୁ ଆସିବି, ତୋତେ ଡାକି ଧରି ଯିବି, ମୋର କଥା ରହିଲା। ସମସ୍ତେ ଜାଣିଲେ ପୁରରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦଶରଥଙ୍କ ସହିତ କୌଶଲ୍ୟା, କୈକେୟୀ, ସୁମିତ୍ରା, 750 ରାଣୀ, ବିଶ୍ୱାମିତ୍ର, ବଶିଷ୍ଠ ସହିତ।
ଆଚ୍ଛା।
ସମସ୍ତେ ଜାଣିଲେ ରାବଣ ସହିତ ସୀତାଙ୍କର କଥା ହେଲା, ଦିନେ ନା ଦିନେ ସୀତାଙ୍କୁ ରାବଣ ଡାକିକିରି ନେବେ। ହେଲେ ରାବଣ କେମିତି ସୀତାଙ୍କୁ ଚୋରେଇକିରି ନେଲା? ଏଥି ପୂର୍ବରୁ ତ କଥା ଦେଇଛନ୍ତି ସୀତା ମୁଁ ତମ ଘରକୁ ଯିବି। ରାବଣ ତ କହିଛି ମୁଁ ଡାକିକିରି ନେବି।
ନେବି।
ହେଲେ କେମିତି ଚୋରେଇକିରି ଧରି ପଳେଇଲା? ଉଲାରେ ପଞ୍ଚବଟୀ ଅରଣ୍ୟରେ ପହଞ୍ଚିଲା ରାବଣ।
ରାବଣ
ଗୁଛଟ କରିବାକୁ ରାବଣ ପହଞ୍ଚିଲା ପଞ୍ଚବଟୀ ଅରଣ୍ୟରେ।
ଆଚ୍ଛା।
କୋଉ ରୂପରେ ଯାଇଥିଲା ରେ?
କୋଉ ରୂପରେ?
ନା ଯୋଉ ରୂପରେ ସୀତାଙ୍କ ନିକଟକୁ କରିବାକୁ ଯାଇଥିଲା ରେ ଭୋଜନ, ସେ ରୂପ ଧରିଗଲା ରେ ଲଙ୍କାର ରାବଣ।
ରାବଣ।
ଯୋଉ ରୂପରେ ବ୍ରାହ୍ମଣ ଭୋଜନ କରିବାକୁ ଯାଇଥିଲା ସେ ରୂପରେ ଯାଇଛି, ପଞ୍ଚବଟୀ ଅରଣ୍ୟରେ ପହଞ୍ଚିଛି ରାବଣ।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ଜ୍ଞାନୀବର୍ଗ, ପଞ୍ଚବଟୀ ଅରଣ୍ୟ କୁଟୀର ମଧ୍ୟରେ ରାମ ନାହାନ୍ତି, ଯାଇଛନ୍ତି ମୃଗ ଅନ୍ୱେଷଣରେ, ଲକ୍ଷ୍ମଣ ନାହାନ୍ତି, ଯାଇଛନ୍ତି ରାମଙ୍କର କଥା ଶୁଣି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଣି। ତିନିଟା ଗାର ପଡ଼ିଥିଲା କୁଟୀର ପ୍ରାଙ୍ଗଣରେ।
ହଁ।
କେମିତି ତିନିଟା ଗାର ପଡ଼ିଥିଲା ରେ?
ମୁଁ ଜାଣିଛି।
କାହିଁ କହିଲୁ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତିନିଟା ଗାର ପଡ଼ିଥିଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ଠିକ ଅଛି। ପଞ୍ଚବଟୀ ଅରଣ୍ୟରେ କୁଟୀରଟେ ହେଇଛି, ତିନିଟା ଗାର ପଡ଼ିଛି।
ଆଚ୍ଛା।
ଗୋଟେ ରାସ୍ତାରେ ତିନିଟା ଗାର ପଡ଼ିନଥିଲା ଆଜ୍ଞା।
ଆଉ
ଗୋଟେ ପଟେ ଯଦି ତିନିଟା ଗାର ପଡ଼ିଥିଲା, ପଛପଟେ ରାବଣ ଯାଇକିରି ନେଇପାରିନଥାନ୍ତା ସୀତାକୁ?
ନେଇଯାତା।
ସେ ପରା ମାୟାବୀରେ ଆରେ ଅସୁର ରାବଣ ଫୁଙ୍କି ଦେଲେ କୁଡ଼ିଆଟା ଉଡ଼ି ପଳେଇବ।
କଣ୍ଟା ପକେଇ ଦେଇଛି ପଛ।
ରାବଣ ଯଦି କାଲି ନିଶ୍ୱାସ ଫୁଙ୍କି ଦେବ ପାଟିରେ, କୁଟୀରଟା କୁଆଡ଼େ ଉଡ଼ିକିରି ପଳେଇବ, ଯାଇକିରି 100 ଯୋଜନରେ ପଡ଼ିବ, ବୁଝିଲୁ?
ହଁ।
ଆଉ ତିନିଟା ଗାର ପଡ଼ିଛି, ରାବଣ ଭିତରକୁ ଗଲାଣି। ଶୁଣେ, ତାର ଗୋଟେ ସୁନ୍ଦର ମୀମାଂସା ଅଛି।
କଣ?
କୁଟୀରଟି ଥିଲା ମଝିରେ ଉଲା।
ଓ।
କୁଟୀରଟି ଅଛି ମଝିରେ।
ହଁ।
ତିନିଟା ରେଖା ପଡ଼ିଛି।
ହଁ।
ଦେଖେ ତିନିଟା ରେଖା କେମିତି ପଡ଼ିଛି। କୁଟୀର ରହିଲା ମଝିରେ।
ଏ ମଝିରେ ଅଛି।
ଏ ମଝିରେ ରହିଲା କୁଟୀର।
ହେଲା।
ଲକ୍ଷ୍ମଣ ତିନିଟା ରେଖା କାଟିଲେ।
ହଁ।
ତିନିଟା ରେଖାର ତ୍ରିଭୁଜ ତାକୁ କୁହାଯାଏ, ତ୍ରିଭୁଜ ଆକାର।
ବେଲେ ସେଟା କେମିତି?
1, 2, 3।
1, 2, ମୁଁ ଆଡ଼େ ଆଇଲେ 3।
ତିନିଟା ରେଖା ପଡ଼ିଲା ତ୍ରିଭୁଜ, ତିନି ରେଖା ଚତୁର୍ଦିଗରେ ପଡ଼ିଛି।
ଆଚ୍ଛା।
ଚତୁର୍ଦିଗରେ ପଡ଼ିଛି ତିନିଟା ରେଖା। ତିନିଟା ରେଖାରେ କିଏ କିଏ ଶୟନ କରିଛନ୍ତି? କୋଉ କବି କୋଉ ପ୍ରକାର ମତ ଦିଅନ୍ତି ରେ ଓଲା।
ଆଚ୍ଛା।
କିନ୍ତୁ ପ୍ରକୃତ ମତ କଣ?
କଣ?
କୋଉ ରେଖାରେ କିଏ ଶୟନ କରିଛନ୍ତି, କୋଉ ରେଖାରେ କିଏ ଅଛି?
କିଏ କିଏ?
ହେଠି ପ୍ରଥମ ରେଖାରେ ରେ ରାମ ଅଛନ୍ତି, ପ୍ରଥମ ରେଖାରେ ରେ ରାମ ଅଛନ୍ତି, ଦ୍ୱିତୀୟ ରେଖାରେ ଜନକ ବସତି, ତୃତୀୟ ରେଖାରେ ଦଶରଥ ଜାଣ, ତୃତୀୟ ରେଖାରେ ଦଶରଥ ଜାଣ, ତିନି ରେଖାରେ ତିନି ଜଣ ଅଛନ୍ତି ରହିଣ, ତିନି ରେଖାରେ ତିନି ଜଣ ଅଛନ୍ତି ରହୀଣ। ତିନିଟା ରେଖାରେ ତିନି ଜଣ ଅଛନ୍ତି। ପ୍ରଥମ ରେଖାରେ ରାମ, ଦ୍ୱିତୀୟ ରେଖାରେ ଜନକ, ତୃତୀୟ ରେଖାରେ ଦଶରଥ। ଏ ତିନି ଜଣଙ୍କୁ ଲକ୍ଷ୍ମଣ କାହିଁକି ରଖିଲେ?
କାହିଁକି?
ଲକ୍ଷ୍ମଣ ମଧ୍ୟ ଗୋଟେ ଜ୍ଞାନୀମୟ ପୁରୁଷ। ବିଚାର କଲେ ରାମକୁ ପ୍ରଥମ ରେଖାରେ ରଖିଦେଲେ ନିଜର ସ୍ୱାମୀକୁ ଡେଇଁ କୌଣସି ସ୍ତ୍ରୀ ଯାଇପାରିବ ନାହିଁ।
ନାହିଁ।
ଆଉ ଗୋଟେ ରେଖାରେ ରହିଲେ ଜନକ, ନିଜ ପିତାକୁ ଡେଇଁକି ଯାଇପାରିବ ନାହିଁ। ଆଉ ଗୋଟେ ରେଖାରେ ରହିଲେ ଦଶରଥ, ନିଜ ଶ୍ୱଶୁରକୁ ଡେଇଁକି ଅତିକ୍ରମ କରି ଯାଇପାରିବ ନାହିଁ। ତେଣୁକରି ତିନିଟା ରେଖାରେ ତିନି ଜଣ ଶୟନ କଲେ। ଓଲାରେ ରାବଣ ଆସିଲା, ପହଞ୍ଚିଲା ପଞ୍ଚବଟୀ ଅରଣ୍ୟରେ।
ଓ ଆଚ୍ଛା ଆଚ୍ଛା।
କୁଟୀରଟା କାହିଁରେ ନିର୍ମାଣ ହେଇଥିଲା?
କାହିଁରେ?
ଯୋଉ କୁଟୀରଟି ନିର୍ମାଣ କରିଥିଲେ ଲକ୍ଷ୍ମଣ ନିଜେ କରିଥିଲେ ସେ କୁଟୀରଟା।
ହଁ।
କୁଟୀରଟା କାହିଁରେ ନିର୍ମାଣ ହେଇଥିଲା?
ତାଳପତ୍ରରେ।
କିଏ କହୁଛି ତାଳପତ୍ରରେ, କିଏ କହୁଛି ନଡ଼ା ଛପର ଘର। ଏ ଦିଟା ଯାକ କାହିଁରେ ନିର୍ମାଣ ହେଇନଥିଲା ରେ ବାବା? ପ୍ରକୃତରେ କାହିଁରେ ନିର୍ମାଣ ହେଇଥିଲା ରେ?
ଆଉ କାହିଁରେ ହେଇଥିଲା?
କୁଶରେ ନିର୍ମାଣ ହୋଇଥିଲା କୁଟୀର ଜାଣ। କୁଶ ବୋଇଲେ ଯୋଉ ଆମର ବ୍ରାହ୍ମଣ ମାନେ କୁଶ ଧରୁନେ, ଯୋଉ ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରି କୁଶ ଧରୁଛେ, କୁଶଟା ଅଧିକ ଥଣ୍ଡା ଲାଗିବ, ତେଣୁକରି କୁଶରେ ତିଆରି ହେଇଥିଲା ସେ କୁଟୀର।
ଆଚ୍ଛା ଆଚ୍ଛା।
ଉଲାରେ ଯେତେବେଳେ ସୀତା ଦେବୀ ରାବଣକୁ ଦେଖିଦେବେ, ରାବଣ ନିକଟକୁ ପଳେଇବେ।
ଓ ଆଚ୍ଛା।
ବହୁତ ଦିନ ହେଲା ରାବଣର ସୀତାଙ୍କର ଭେଟ ନାହିଁ।
ନାହିଁ।
କେତେ ଦିନ ହେଲା ଭେଟ ନାହିଁ?
କେତେ ଦିନ?
ସୀତା ବିବାହ କରିବାର 12 ବର୍ଷ ପର୍ଯ୍ୟନ୍ତ ରହିଲେ ଅଯୋଧ୍ୟାରେ।
ଅଯୋଧ୍ୟାରେ।
ସୀତା ବିବାହ କରିବାର 12 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ଅଛନ୍ତି। 12 ବର୍ଷ ପରେ ଦଶରଥଙ୍କର ଆଦେଶରେ 14 ବର୍ଷ ବନବାସକୁ ଯିବେ ରାମ।
ଆଚ୍ଛା ଆଚ୍ଛା।
12 ବର୍ଷ 10 ମାସ ପରେ ସୀତା ପାଖରେ ରାବଣ ପହଞ୍ଚିଛନ୍ତି। 14 ମାସ ବାକି ଅଛି। ସୀତାଙ୍କୁ ଯୋଉଦିନ ରାବଣ ନେଲା, 14 ମାସ ବାକି ଅଛି 14 ବର୍ଷକୁ। 12 ବର୍ଷ 10 ମାସ ସିଆଡ଼େ ରହିଲା 12 ବର୍ଷ। 24 ବର୍ଷ 10 ମାସ କାଳ ରାବଣ ସହିତ ସୀତାଙ୍କର ଆଉ ଦେଖା ସାକ୍ଷାତ ନାହିଁ। ଏତେ ଦିନ ହେଇଗଲା।
ଆଚ୍ଛା ଆଚ୍ଛା।
ରାବଣକୁ ଯଦି ଦେଖିଦେବେ ସୀତା, ତାହେଲେ ନିଜ ସ୍ୱାମୀ ନାହିଁ, ଶ୍ୱଶୁର ନାହିଁ, କାହାକୁ ମାନିବେନି, ସିଧା ପଳେଇବେ ବାପା ପାଖକୁ।
ଡେଙ୍ଗିରି।
ନା ଯିବନି ଆଜ୍ଞା?
ପଳେଇବ, ପଳେଇବ।
ଝିଅ ପରା, ଝିଅ ମନ ପରାରେ, ତମେ କେତେ ବାନ୍ଧିକି ରଖିଲେ ଝିଅକୁ ରଖିପାରିବନି ବାପା ପାଖରୁ।
ନା।
ଓଲା ବିଚାର କଲା ରାବଣ।
ଓ
ରାବଣ ତ ମହାଜ୍ଞାନୀ ନା?
ହଁ।
ବିଚାର କଲା, ଯଦି ପ୍ରଥମ ରେଖାକୁ ଅତିକ୍ରମ କରି ଆସନ୍ତି ମାତା ବୈଦେହୀ, ତାହେଲେ ସ୍ୱାମୀକୁ ଡେଇଁ ପଳେଇ ଆସିବେ, ମହାପାପ ଲାଗିବ।
ପଳେଇବ, ଲାଗିବ।
କଣ କଲା ରାବଣ?
କଣ?
ନିଜର ବାମ ହସ୍ତ ପ୍ରଥମ ରେଖା ଲିଭାଇଲା ରେ ରାବଣ। ନିଜର ବାମ ହସ୍ତରେ ରେଖାଟାକୁ ଲିଭେଇ ଦେଲା।
କି ଖାଇଲା ହାତେ ନିବେଲେନି?
ଖାଇଲା ହାତରେ ପରା ରହିଲେ। କାଲି କହିଥିଲି ପ୍ରଥମରେ 6ଟା ତୀର୍ଥ ବ୍ରାହ୍ମଣ ମାନଙ୍କ ହସ୍ତରେ ଥିଲେ। ବ୍ରାହ୍ମଣ ମାନଙ୍କ ଗୁରୁ ହେଲା ଅଗ୍ନି।
ଅଗ୍ନି।
ଗୁରୁ ରହିଛନ୍ତି ବ୍ରାହ୍ମଣ ମାନଙ୍କ ବାମ ହସ୍ତରେ। ରାବଣ କଣ କଲା ରେ?
କଣ?
ନା ବାମ ହସ୍ତରେ ପ୍ରଥମ ରେଖାଟାକୁ ଲିଭେଇ ଦେଲା।
ଯୋଉ ରାମ
ରେଖାଟାକୁ ଲିଭେଇ ଦେଲା ପରେ ରେଖାର ଆଉ କିଏ ଶୟନ କରିନାହାନ୍ତି।
ଆଉ ହଁ।
ସେତେବେଳେ ସୀତା ଦେବୀ ଧାଇଁ ଧାଇଁ ଗଲେ, ରାବଣକୁ କୁଣ୍ଢେଇ ଧରି ପକେଇଲେ। କହିଲେ, ହେ ବାପା, ହିଂସ୍ର ଜନ୍ତୁ ମାନଙ୍କର ଭୟ, ଏଡ଼େ ବଡ଼ ଜଙ୍ଗଲରେ ଆପଣ ଏକୁଟିଆ ଭ୍ରମଣ କରୁଛନ୍ତି। ହେଲେ ସୀତା ଦେବୀ ଜାଣିଛନ୍ତି କି ରାବଣ ଏଡ଼େ ବଡ଼ ପରାକ୍ରମଶାଳୀ? ଜାଣିନଥିଲେ। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଇଏ ସମୟରେ ସୀତା ଦେବୀ କହିଲେ, ବାପା କୁଟୀରକୁ ଆସ, ଭିତରକୁ ଯିବା ଆସ।
ଆଚ୍ଛା। ବେଗି ଘରକୁ ପଳେଇ ଆସ, ବେଗି ପଳେଇ ଆସ।
ରାବଣ କହିଲେ, ନାହିଁ ଲୋ ମା, ମୁଁ ଘରକୁ ଯିବା ପାଇଁ ଆସିନି ଲୋ ଝିଅ।
ଆଉ?
କିଛି ଦିନ ପରେ ଝିଅ ଲୋ ମୋ ହୋଇବ ମରଣ, କଥା ଦେଇଥିଲି ତୋତେ ଗୋ ନେବି ବୋଲି ଜାଣ। 14 ମାସ ରହିଲା ଗୋ ମୋହର ମରଣ, ତେଣୁ କରି ଝିଅ ତୋତେ ଗୋ ନେବି ମୁଁ ବହନ।
ଆଚ୍ଛା ଆଚ୍ଛା।
14 ମାସ ମଧ୍ୟରେ ମୋ ପ୍ରାଣ ବିନାଶ ହବ ଲୋ ମା। ନିଜର ମୃତ୍ୟୁ ଜାଣିଥିଲା ରାବଣ।
ହଁ।
14 ମାସ ପରେ ମୁଁ ମରିଯିବି।
ମରିଯିବି।
କଥା ଦେଇଥିଲି ଝିଅ ତୋତେ ନେବି ବୋଲି, ଯଦି ମୁଁ ନେବିନି ଜଗତ ମତେ ନିନ୍ଦା କରିବ ଲୋ ଝିଅ। ଏଡ଼େ ବଡ଼ ରାବଣ ମହାଜ୍ଞାନୀ ହୋଇ ସୀତାଙ୍କୁ କଥା ଦେଇ ନେଇପାରିଲା ନାହିଁ। ହେଲେ ଝିଅ ଲୋ, ମୋର ଗୋଟେ କଥା ଅବୁଝା ରହିଯାଉଛି ଲୋ ମା। 24 ବର୍ଷ 10 ମାସ ହେଲା ତୋର ବିବାହ।
ହଁ।
10 ମାସ 10 ବର୍ଷ ପରେ ତୁ ବିବାହ କଲୁ ମା। ଅଷ୍ଟମ ବର୍ଷ ଲଭତେ ଗୌରୀ ନବବର୍ଷାତ ରୋହିଣୀ, ଅଷ୍ଟମ ବର୍ଷ ଲଭତେ ଗୌରୀ ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା ତତୋର୍ଧର ଦଶଫଳା। 10 ବର୍ଷ ମଧ୍ୟରେ ତୋର ବିବାହ ହେଲା। ହେଲେ ଝିଅ ଲୋ, ତୁମେ ଯେତେବେଳେ ରଜସ୍ୱଳା ହେଲ, ଆଜିକି 24 ବର୍ଷ 10 ମାସ ହେଲାଣି ତୁମର। ନିଜ ସ୍ୱାମୀଙ୍କ ସହିତ ତୁମେ ଘର ସଂସାର କରିଛ ଝିଅ।
ହଁ।
ହେଲେ ତୁମର କୋଳରେ ସନ୍ତାନଟେ କାହିଁକି ନାହିଁ ଲୋ ମା? ତେଣୁକରି ବହୁତ କଷ୍ଟ ଲାଗୁଛି ଲୋ ଝିଅ, ମୋ ଝିଅର କୋଳରେ ଗୋଟେ ସନ୍ତାନ ନାହିଁ।
ନାହିଁ।
ସୀତା କହିଲେ, ବାପା, ମୁଁ ତ ଜାଣିନି, 24 ବର୍ଷ 10 ମାସ ହେଲା ମୁଁ ଘର ସଂସାର କଲିଣି।
ବାପା, ଆଚ୍ଛା।
ହେଲେ ମୋର ଗର୍ଭଜାତ ସନ୍ତାନଟେ କାହିଁକି ଜନ୍ମ ହଉନି?
ରାବଣ କହିଲା, ଝିଅ, ତତେ ପୁରା ଲାଗିଛି ବନ୍ଧ୍ୟା ଦୋଷ।
ଗନ୍ଧିଆ ଦୋଷ।
ଶାସ୍ତ୍ର କହିଲା ଜଗତରେ 7 ଗୋଟି ବାର।
ଆଚ୍ଛା।
7 ଗୋଟି ବାରରେ ନାରୀମାନେ ରଜସ୍ୱଳା ହୁଅନ୍ତି। ଶାସ୍ତ୍ର କଣ କହିଲା ରେ?
କଣ?
ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍ ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍ ଶନି ବନ୍ଧ୍ୟା ତଥୈବ ଚ ହେ ଶନି ବନ୍ଧ୍ୟା ତଥୈବ ଚ। ଉପସ୍ଥିତ ମୋର ଜ୍ଞାନୀବର୍ଗ, 7 ଗୋଟି ବାରରେ ନାରୀମାନେ ରଜସ୍ୱଳା ହୁଅନ୍ତି।
ଆଚ୍ଛା।
ଆଦିତ୍ୟ ବିଧବା ନାରୀ, ଆଦିତ୍ୟ ବାରେ ରଜ ପୁଷ୍ପବତୀ ହୋଇଲେ ଯେ ନାରୀ ବିଧବା ହୁଅଇ ଜାଣ ଶାସ୍ତ୍ରରେ ବିଚାରୀ। ନାରୀମାନେ ବିଧବା ହୁଅନ୍ତି। ଯେଉଁମାନେ ରବିବାର ଦିନ ପୁଷ୍ପବତୀ ହୋଇଥିବେ ସେମାନେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ। ହେଲେ ଓଲାରେ ବିଧବା କେତେ ପ୍ରକାର ଜାଣିଛୁ?
ଓ ଗୋଟେ ପ୍ରକାର।
ନାଇଁ ନାଇଁ ନାଇଁ, ଧବ ନଥିଲେ ବିଧବା।
କଣ ଧୋବ ନଥିଲେ?
ଧବ ବୋଇଲେ ସ୍ୱାମୀ।
ହଁ।
ଯାର ସ୍ୱାମୀ ନାହିଁ ସେ ବିଧବା।
ହଁ, ଘଇତା ମରିଯାଇଥିଲେ ରାଣ୍ଡ।
ଓଲାରେ ସ୍ୱାମୀ ମରିଗଲେ ରାଣ୍ଡ ଜଗତ ଜାଣିଛି।
ଓ ହଁ।
ତାର ସ୍ୱାମୀ ନାହିଁ ନା?
ହଁ।
ଆଚ୍ଛା, ଜଣେ ଯଦି ଅବିବାହିତ ଅବସ୍ଥାରେ ବାପା ଘରେ ଥିବ, କେବେ ମଧ୍ୟ ଜୀବନ ସାରା ବାହା ହବନି।
ଓହୋ।
ତାର ସ୍ୱାମୀ ଅଛି କି?
ନା।
ସିଏ ବିଧବା ହେଲାନି?
ହଁ, ସିଏ ଗୋଟେ ବିଧବା।
ଏ ପିଲେ, ଯାର ସ୍ୱାମୀ ନାହିଁ ସେ ବିଧବା।
ପାଟି କର।
ସ୍ୱାମୀ ମରିଗଲେ ଗୋଟେ ବିଧବା।
ଆଚ୍ଛା।
ଅବିବାହିତ ଅବସ୍ଥାରେ ନାରୀମାନେ ରହିଲେ ସେ ଗୋଟେ ବିଧବା। 2 ନମ୍ବର ବିଧବା। 3 ନମ୍ବର ବିଧବା କିଏ ଜାଣିଛ?
ଆଉ ଗୋଟେ କିଏ?
ସ୍ୱାମୀ ପରିତ୍ୟକ୍ତା ନାରୀ।
ଏଇଟା କଣ?
ଯାର ସ୍ୱାମୀ ଛାଡ଼ପତ୍ର ଦେଇଥିବ, ବିବାହ ହେଇକରି ମଧ୍ୟ ସ୍ୱାମୀ ସୁଖରୁ ବଞ୍ଚିତ ଥିବ, ତାକୁ ମଧ୍ୟ ବିଧବା ବୋଲି ଶାସ୍ତ୍ର କହିଲା। ଜଗତରେ 3 ପ୍ରକାର ବିଧବା ଅଛନ୍ତି।
ମୁଁ ହେଲେ ମଧ୍ୟ ରାଣ୍ଡ ନା?
ତୋର ମାଇପ ନାହିଁ ପରା ରେ?
ମୋ ମାଇପ ନାହିଁ।
ତୁ ହେଲେ ରାଣ୍ଡ ନା? ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଆଦିତ୍ୟ ବିଧବା ନାରୀ ସୋମେଶ୍ୱର ପତିବ୍ରତା।
ହଁ।
ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ସତୀ ଶିରୋମଣି ହେବେ। ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବେଶ୍ୟା ଦୋଷ ଲାଗିବ।
ଆଚ୍ଛା।
ଉଲା ବୁଧବାର ସୌଭାଗ୍ୟବତୀ, ଗୁରୁବାର ଲକ୍ଷ୍ମୀ ସମ୍ପନ୍ନା, ଶୁକ୍ରବାର ସନ୍ତାନବତୀ, ଶନିବାର ବନ୍ଧ୍ୟା।
ଓ। ଆଚ୍ଛା।
ଶନିବାର ଦିନ ଲାଗୁଛି ବନ୍ଧ୍ୟା ଦୋଷ। ଶନିବାର କିଏ ପୁଷ୍ପବତୀ ହେଲା?
କିଏ ସେ?
ଜଗତ ଜନନୀ ସୀତା ଠାକୁରାଣୀ ଶନିବାରେ ପୁଷ୍ପ ହେଲେ। ଜଗତ ଜନନୀ ହେ ସୀତା ଠାକୁରାଣୀ ଶନିବାରେ ପୁଷ୍ପ ହେଲେ। ବନ୍ଧ୍ୟା ଦୋଷ ତାଙ୍କୁ ଲାଗିଲା ଝଟତି, ବନ୍ଧ୍ୟା ଦୋଷ ତାଙ୍କୁ ଲାଗିଲା
ଝଟତି।
ରାବଣ ମନେ ଭାବିଲେ, ଆହା ରାବଣ ମନେ
ଭାବିଲେ।
ସୀତାଙ୍କୁ ହରଣ, ସୀତାଙ୍କୁ ଡାକିଣ ନେଲା ହେ ରାବଣ, ରଖିଲା ଅଶୋକ ବନ। ସୀତାଙ୍କୁ ଡାକିଣ ନେଲା ହେ ରାବଣ, ରଖିଲା ଅଶୋକ ବନ। ଅସୁରୀ ଜଗାଇ ସୀତା ପାଶ ତହିଁ, ଅସୁରୀ ଜଗାଇ ସୀତା
ପାଶ ତହିଁ।
ଜଗାଇଥିଲା ରାବଣ ହେ, ଆହା ଜଗାଇଥିଲା ରାବଣ। ସୀତାଙ୍କୁ କହିଲେ ଲଙ୍କାଧୀଶ, ହେ ମା, ତୁମକୁ ଲାଗିଛି ବନ୍ଧ୍ୟା ଦୋଷ।
ଆଚ୍ଛା।
ତେଣୁକରି ତୁମେ ମୋ ସହିତ ଆସିବ ନା ସ୍ୱାମୀ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବ? ଏ କଥା ଶୁଣି ସୀତା ଦେବୀ ବନ୍ଧ୍ୟା ଦୋଷ ଲାଗିଛି ବୋଲି ମନରେ ବିଚାର କରି ସ୍ୱାମୀଙ୍କ ପଥକୁ ଅନୁସରଣ ନ କରି ଚାଲିଗଲେ ପିତା ରାବଣ ସହିତ, ରହିଲେ ଅଶୋକ ବନରେ। ଅଶୋକ ବନରେ କାହିଁକି ରଖିଲା ରାବଣ?
କାହିଁକି?
ନା, ଅଶୋକ ଫୁଲର ବାସ୍ନା ଗୋଟେ ବନ୍ଧ୍ୟା ନାରୀ ଯଦି 12 ମାସ ପର୍ଯ୍ୟନ୍ତ ସ୍ପର୍ଶ କରିବ, ସେ ବନ୍ଧ୍ୟାମୁକ୍ତ ହୋଇଯିବ। ତେଣୁକରି ରାବଣ 14 ମାସ ପର୍ଯ୍ୟନ୍ତ ସୀତାଙ୍କୁ ରଖିଲା ଅଶୋକ ବନରେ। ତାପରେ ଲବକୁଶ ଦୁଇ ଜଣ ଜନ୍ମଗ୍ରହଣ କରିଥିଲେ। ଉପସ୍ଥିତ ମୋର ଜ୍ଞାନୀବର୍ଗ, ତେଣୁକରି ରାବଣ ସୀତାଙ୍କୁ ଡାକି କରି ନେଲା ଅଶୋକ ବନରେ, ଅସୁରୀ ଜଗାଇ ରଖିଥିଲା। ଆରେ ସୀତାଙ୍କୁ ହରଣ କରିନି ରାବଣ, ଚୋରେଇ ନାହିଁ ମଧ୍ୟ ରାବଣ, ବନ୍ଧ୍ୟାଦୋଷ ଅଛି ବୋଲି ଡାକି କରି ନେଇ ରଖିଲା ଅଶୋକ ବନରେ। ଯଦି ସ୍ତ୍ରୀ କରିବା ଲାଳସା ଥାର ଥାନ୍ତା, ରଖିଥାନ୍ତା ସୁବର୍ଣ୍ଣମୟ ପୁର ଗଜଦନ୍ତ ପଲଙ୍କ ମଧ୍ୟରେ।
ଆଚ୍ଛା ଆଚ୍ଛା।
ବନସ୍ତରେ କେବେ ରଖିନଥାନ୍ତା କି ଅସୁରୀ ଜଗାଇ ନଥାନ୍ତା। ବୁଝିଲୁ? ଆଉ କେବେ କହିବୁ ସୀତାଙ୍କୁ ରାବଣ ଚୋରେଇକି ନେଇଛୁ ବୋଲି କେବେ କହିବୁ?
ନା।